ତ hello friends, welcome to my YouTube channel. ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, ଆପଣମାନଙ୍କର ଓଲ୍ଡ ଫଟୋକୁ କେମିତି HD କ୍ୱାଲିଟିର ବା ଯେତେ ବଡ଼ ଖରାପ ହୋଇଥାଉ ନା କାହିଁକି, ସେ ଫଟୋକୁ ଆପଣ କେମିତି HD କ୍ୱାଲିଟିର ପ୍ରଫେସନାଲ୍ ଫଟୋ କରିପାରିବେ କେବଳ ଗୋଟେ ମୋବାଇଲ ସାହାଯ୍ୟରେ। ଠିକ୍ ଅଛି। ତ ଆପଣ କେମିତି ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ତ ଆପଣ କଲର୍ କେମିତି ଚେଞ୍ଜ କରିପାରିବେ, ତ ମସ୍ତ ଇମ୍ପୋର୍ଟାଣ୍ଟ କଥା ହେଲା ଆପଣ ଏନହାନ୍ସ କେମିତି କରିବେ। ମାନେ ଗୋଟେ ଖରାପ ଫଟୋକୁ ଦେଖନ୍ତୁ, ଏଇଭଳିଆ ଫଟୋକୁ ଆପଣ କେମିତି ଏଇଭଳିଆ କରିପାରିବେ HD କ୍ୱାଲିଟିର ପ୍ରଫେସନାଲ୍ HD photo. ଠିକ୍ ଅଛି। ତ ଆକୁ ନେଇ ଫୁଲ୍ ଏକ୍ସପ୍ଲେନ୍ କରିଛି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିକି ରଖନ୍ତୁ। ଯେତେବେଳେ କି ମୁଁ ଏମିତି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ପାଇପାରିବେ। ଠିକ୍ ଅଛି। ତ ଫଟୋ ଏଡ଼ିଟିଂ କରିବାକୁ ହେଲେ କେଉଁ କେଉଁ ଆପ୍ଲିକେସନ୍ ଡାଉନଲୋଡ଼ କରିବାକୁ ପଡ଼ିବ ଆଉ କେଉଁଠୁ ମିଳିବ, କ'ଣ କ'ଣ ଆପ୍ଲିକେସନ୍, ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ କହିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କରିଲେ ଜମା ବି ବୁଝିପାରିବେନି। ଏଥିରେ ବହୁତ ବହୁତ ଇଫେକ୍ଟ ଅଛି, ଆପଣ ଯଦି ସ୍କିପ୍ କରିବେ ତାହେଲେ ଟୋଟାଲ୍ ବୁଝିପାରିବେନି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ମୁଁ ମୋର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ସ୍କ୍ରିନ୍ ରେକର୍ଡ଼ିଂ ଉପରେ ଧ୍ୟାନ ଦିଅନ୍ତୁ। ତ ଚାଲନ୍ତୁ, ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ତ ବର୍ତ୍ତମାନ ମୋର ସ୍କ୍ରିନ୍ ରେକର୍ଡ଼ିଂ ହେଇଗଲା। ସ୍କ୍ରିନ୍ ରେକର୍ଡ଼ିଂ ଧ୍ୟାନ ଦିଅନ୍ତୁ। ଫଟୋକୁ ଯିବେ। ଫଟୋକୁ ଗଲା ପରେ ଏଠି ଆପଣ ଯେଉଁ ଫଟୋଟା ମୋର ଅଛି, ଏଇ ଫଟୋକୁ ଯିବେ। ଦେଖନ୍ତୁ, ଏଇ ଫଟୋଟା ମୋର କେମିତି ରହିଛି। ଭିଭୋ Y7ରେ ଉଠେଇଥିଲି 2018ରେ, ଦୀର୍ଘ 5 ବର୍ଷ ତଳର ଫଟୋଟା। ତାପରେ ଫଟୋ ଆପ୍କୁ ଯିବେ। ଫଟୋ ଆପ୍କୁ ଗଲା ପରେ ଫଟୋ ଆପ୍ ଆପଣଙ୍କୁ କେଉଁଠୁ କେଉଁଠୁ ମିଳିବ, ସେଇଟା ମୁଁ ଏବେ କହିପାରିବିନି। କେଉଁଠି ଡାଉନଲୋଡ଼ କରିବେ, କେମିତି ମିଳିବ, କେଉଁ କେଉଁ ଆପ୍, ସେଟା ଭିଡ଼ିଓ ଲାଷ୍ଟରେ କହିବି। ଗଲା ପରେ ଏଠି ଦେଖନ୍ତୁ, ଏଠି ପୁରା ଓପେନ୍ ହେଇଯିବ। ଓପେନ୍ ହେଇଗଲା ପରେ ଆପଣ ଯିବେ ସାଇଡ଼୍, ଏମିତି ସ୍କ୍ରୋଲ୍ ଡାଉନ୍ କରିବେ। ଗଲା ପରେ ଏଠି ଦେଖନ୍ତୁ, ଡାର୍କ ସାର୍କେଲ୍ ଲେଖା ହେଇଛି। ଡାର୍କ ସାର୍କେଲ୍ ଉପରକୁ ଯିବେ। ଗଲା ପରେ ଫଟୋଟା ପୁରା ଜୁମ୍ କରିବେ। ଜୁମ୍ କଲା ପରେ ଦେଖନ୍ତୁ, ଏଠି ମ୍ୟାନୁଆଲ୍ ଲେଖା ହେଇଛି। ମ୍ୟାନୁଆଲ୍ ଉପରେ କ୍ଲିକ୍ କରିକି ଏଟାକୁ ଏମିତି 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 କରିବେ। ପୁରା ଦେଖନ୍ତୁ, ସଫା ହେଇଗଲା, ପୁରା ଧଳା ହେଇଯାଉଛି। ଦେଖନ୍ତୁ, ଏମିତି କରିକି ୟାକୁ ସଫା କରିବେ। ଦେଖନ୍ତୁ, ମାନେ ପୁରା ଧଳା ହେଇଯାଉଛି ଫଟୋଟା। ଠିକ୍ ଅଛି। ଏମିତି ଏମିତି କରି ୟାକୁ ଧଳା କରିବେ। କଳା ହେଇଯାଉଛି। ଏମିତି ଜୁମ୍ କରିବେ। ଏଇଭଳି ଆପଣ କରିପାରିବେ। ଠିକ୍ ଅଛି। ଦେଖନ୍ତୁ, ତ ହେଇଗଲା। ତାପରେ ଏଠି ଟିକ୍ ଚିହ୍ନ ମାରିବେ, ଟିକ୍ ଚିହ୍ନ, ଟିକ୍ ଚିହ୍ନ ମାରିବେ। ତାପରେ ଯିବେ ଫ୍ରେମ୍କୁ, FIRM ଲେଖାହେଇଛି ଦେଖନ୍ତୁ, ଏଇ ଫ୍ରେମ୍ ଉପରକୁ ଯିବେ। ଫ୍ରେମ୍କୁ ଗଲା ପରେ ଏଠାରେ କ'ଣ ହେବ ନା, ଆପଣ ଯେଉଁ ବ୍ରଣ ଥିବ, ଯେଉଁ ଦାଗ ଥିବ, ଯେକୌଣସି ଦାଗ ଥିବ, ସବୁ ଏଇଠି ହଟିଯିବ। ଦେଖନ୍ତୁ, ତ ଏଇଠି ମୋର ଗୋଟେ ଦାଗ ଅଛି, ଏଇ ଦାଗଟାକୁ ହଟାଉଛି। ଦେଖନ୍ତୁ, ହଟିଗଲା। ଏଠି ଦେଖନ୍ତୁ, ଦାଢ଼ି ଫାଢ଼ି ସବୁ ହଟିଯିବ। ଦେଖନ୍ତୁ, ଏଇ ସାହାଯ୍ୟରେ ଆପଣ ହଟେଇ ପାରିବେ। ବାଳ ଯାକ ମୋର ଟିକେ ହ୍ୱାଇଟ୍ ହେଇଯାଇଛି, ମାନେ ବାଳ ଟିକେ ପାଚି ଯାଇଛି, ତ ତାକୁ କଳା କରିଦେବା, ତାକୁ ହଟେଇଦେବା। ଦେଖନ୍ତୁ, ଆଉ ଏଠି ଗାଲ ଟିକେ ଦାଗରେ, ଏଠି ଦାଗ ଅଛି। ପୁରା HD quality ଅଛି, ଦେଖନ୍ତୁ ପୁରା।
ହେଇଗଲା। ତ ଠିକ୍ ଅଛି, ପୁଣି ଟିକ୍ ଉପରେ ଟିକ୍ କରିଦେବେ। ଗଲା ପରେ ରେସାପ୍ ଲେଖା ହେଇଛି, ଦେଖନ୍ତୁ, ରେସାପ୍ ଯିବେ। ରେସାପ୍କୁ ଗଲା ପରେ ଏଠି ଆପଣଙ୍କର ଯେଉଁଗୁଡ଼ା ଧର ଗାଲଟା ଆପଣ ପୋହି ଯାଇଛି, ତାକୁ ଫୁଲେଇକି ବାହାର କରିପାରିବେ, ମୁହଁଟା ଟିକେ ବଡ଼ କରିପାରିବେ। ମାନେ ଆପଣ ଯଦି ପତଳା ଦେଖନ୍ତୁ ଟିକେ, ମୋର ଯେଉଁ ଗାଲଟା ପଶି ଟାକୁଆ ହେଇଯାଇଛି ନା, ଟିକେ ମୋଟା ହେବ। ଦେଖନ୍ତୁ, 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 ପୁରା ବରାବର ଧ୍ୟାନ ଦିଅନ୍ତୁ, ଏଇଭଳିଆ କରିପାରିବେ। ତାପରେ ଯିବେ ଆପଣ ଲିପ୍ ଅଛି, ଲିପ୍କୁ କରିପାରିବେ। ଦେଖନ୍ତୁ ଓଠଟାକୁ, ମାନେ ଆପଣ ଓଠଟାକୁ, ଠିକ୍ ଅଛି। ନୋସ୍ ଅଛି, ଦେଖନ୍ତୁ ନାକଟା କେମିତି ଫୁଲୁଛି ଦେଖିଲ, ପୁରା ଜୁମ୍ କରି ଦେଖନ୍ତୁ, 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 ଏଇଭଳିଆ ଆପଣ କରିପାରିବେ। ଫେସ୍ ଅଛି, ପୁରା ଫେସ୍ଟା କରିପାରିବେ। ଦେଖନ୍ତୁ, ଏଠି ହେଲା ପରେ ଆପଣ ଏଇଠି ଟିକ୍ ମାରିବେ। ଏଠି ଟିକ୍ ମାରିଲା ପରେ ଉପରେ ଦେଖନ୍ତୁ ଡାଉନଲୋଡ଼ ଚିହ୍ନ ଲେଖା ହେଇଛି। ଏ ଡାଉନଲୋଡ଼ ଉପରେ, ହଁ, ଆଉ ଗୋଟେ କାମ ଅଛି, ରୁହନ୍ତୁ। ଏଠିକି ଯିବେ। ଏଠି ଗଲା ପରେ ଆପଣ ଏଠି ବହୁତ ସାରା ଇଫେକ୍ଟ ଅଛି, ଆପଣ ଯାହା ଚାହିଁବେ ସେୟା କରିପାରିବେ, ଠିକ୍ ଅଛି। ତ ସବୁ ତାର ଏକ୍ସପ୍ଲେନ୍ କରିପାରିବିନି, ମୋ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ଏଠି କ୍ରପ୍ ଅଛି, ରିମୁଭ୍ ଅଛି, ଯାହା ବି କଲର୍ ବି କରିପାରିବେ ଏଠି। କଲର୍ ଏଠି ଆପଣ କରିପାରିବେ। ଆଗକୁ ଆହୁରି ସ୍ନାପଚାଟ୍ ଆହୁରି ଆହୁରି କାମ ଅଛି, ଠିକ୍ ଅଛି। ଆପଣ ଏଠି ଯେଉଁ ଡାଉନଲୋଡ଼ ଚିହ୍ନ ଲେଖା ହେଇଛି, ଡାଉନଲୋଡ଼ ଉପରେ ମାରିଦେବେ, ତାପରେ ସେଭ୍ ଉପରେ କ୍ଲିକ୍ କରିଦେବେ। ତ ଏବେ ଫଟୋଟା ଟିକେ ସମୟ ନେଉଛି, ତ ଆଡ଼ଭର୍ଟାଇଜ୍ ଆସୁଛି। ତ ଆପଣ ଯଦି ଇନଷ୍ଟାଗ୍ରାମରେ କେମିତି ଫଲୋ ଇନକ୍ରିଜ୍ କରିବେ, ତ ଫଲୋ କେମିତି ବଢ଼ାଇବେ ପ୍ରଫେସନାଲ୍ ଡାସବୋର୍ଡ଼ କରିକି କେମିତି ଆପଣ ଲାଇକ୍ ବଢ଼ାଇବେ, ତ ତାକୁ ନେଇ ଭିଡ଼ିଓ ଗୋଟେ ବନେଇ ସାରିଛି। ଯଦି ଆପଣ ଦେଖିନାହାନ୍ତି, ଉପରେ ଗୋଟେ I button ଆସିଛି, I ବଟନ୍ରେ କ୍ଲିକ୍ କରିକି ଦେଖିନେବେ, ଠିକ୍ ଅଛି। ତ ଚାଲନ୍ତୁ, ହେଇଗଲା ବର୍ତ୍ତମାନ ସମୟ ଆରମ୍ଭ। ସେଭ୍ ହେଇ ବର୍ତ୍ତମାନ ସେଭ୍ ହେଇଗଲା, ବର୍ତ୍ତମାନ ସେଭ୍ ହେଇଗଲା, ଠିକ୍ ଅଛି। ତ ଚାଲନ୍ତୁ, ଆକୁ ଆହୁରି ଗୋଟେ ଆପ୍ସରେ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଉ ଗୋଟେ ଆପ୍ସକୁ ଗଲା ପରେ ଯାଉଛି ମୁଁ ଆଉ ଗୋଟେ ଆପ୍ସକୁ। ତ ଠିକ୍ ଅଛି, କୁଆଡ଼େ ଗଲା, କୁଆଡ଼େ ଗଲା ସ୍ନାପଚାଟ୍? ଏଠି ଗଲା ପରେ ଓପେନ୍ କରିବେ। ଏବେ ଯେଉଁ ଫଟୋଟା କ୍ଲିକ୍ ସେଭ୍ କଲି, ଦେଖନ୍ତୁ ଉପରେ ଆସିଲା। ଏଇଟାକୁ ଯିବେ। ଏଇଟାକୁ ଗଲା ପରେ ଟୁଲ୍ସ ଉପରକୁ ଯିବେ। ଟୁଲ୍ସ ଉପରକୁ ଗଲା ପରେ ଏଇଟା ଦେଖନ୍ତୁ, ଏଠି ବ୍ରସ୍ ଚିହ୍ନ ଲେଖା ହେଇଛି, ବ୍ରସ୍ ଉପରକୁ ଯିବେ। ବ୍ରସ୍କୁ ଗଲା ପରେ କ'ଣ, ଏଠି ଆପଣ ଫଟୋଟା ପୁରା ଛୋଟ କରିଦେବେ। ଛୋଟ କଲା ପରେ ଏକ ପାଟିଆ ଘଷିବେ। ତ ଦେଖନ୍ତୁ, ଏଇଭଳିଆ ଘଷିବେ। ଦେଖନ୍ତୁ, ଏଇଭଳିଆ ଘଷିବେ, ଠିକ୍ ଅଛି। ଏଇଭଳିଆ ଘଷିବେ। ଘଷି ସାରିଲା ପରେ ଆକୁ ପୁଣି ଜୁମ୍ କରିବେ। ଦେଖନ୍ତୁ, ଫଟୋଟା ପୁରା ଧଳା ହେଇଗଲା। ଆକୁ ଆପଣ ଟିକେ ଏରର୍ କରିବାକୁ ପଡ଼ିବ, ମାନେ ବେଶୀ ଧଳା ହେଇଗଲା ତ ଆଉ ଟିକେ କମାଇବାକୁ ପଡ଼ିବ। ଏରର୍ କଲା ପରେ ପୁରା ଜୁମ୍ କରିବେ। ଜୁମ୍ କରି ଦେଖନ୍ତୁ, ଦେଖନ୍ତୁ, ପୁରା ଆଗକୁ ଧଳାଟା ଟିକେ କମାଇବାକୁ ପଡ଼ିବ। ବାଳ ଟିକେ ଧଳା ହେଇଗଲା। ଠିକ୍ ଅଛି, ଏଇଭଳିଆ ଆପଣ କରିପାରିବେ। ହେଇଗଲା। ଦେଖନ୍ତୁ, ଟିକେ ଧଳା ହେଇଗଲା, ଠିକ୍ ଅଛି, ତ ହେଇଗଲା। ଆମେ ଆକୁ ବର୍ତ୍ତମାନ ସେଭ୍ କରିଦେବା, ରାଇଟ୍ କରିବା। ପୁଣି ବର୍ତ୍ତମାନ ଆକୁ ସେଭ୍ କରିଦେବା। ଏକ୍ସପୋର୍ଟ ଲେଖା ହେଇଛି, ଏକ୍ସପୋର୍ଟ ଉପରେ କ୍ଲିକ୍ କରିବେ, ସେଭ୍ କରିଦେବେ। ତ ଏଇ ବର୍ତ୍ତମାନ ସେଭ୍ ହୋଇଗଲା। ତ ଆଉ ଗୋଟେ ଆପ୍ସକୁ ଯିବାକୁ ପଡ଼ିବ ଏନହାନ୍ସ କରିବା ପାଇଁ, ମାନେ କେମିତି ଫଟୋଟା କେମିତି ଆପଣ ଜୁମ୍ କଲେ ଫାଟିବନି। ଦେଖନ୍ତୁ, ତାକୁ ଏନହାନ୍ସ କରି ଦେଖିବି। ହେଲା ପରେ ଆପଣ ଆଉ ଗୋଟେ ଆପ୍ସ ହେଲା, ଆଉ ଗୋଟେ ଆପ୍ସ ହେଲା ରେମିନିକି ଯିବେ। ରେମିନିକି ଗଲା ପରେ ଫଟୋଟା ମୁଁ କଲି, ଏ ଫଟୋଟା ଆକୁ ବର୍ତ୍ତମାନ ଏଠିକୁ ଏନହାନ୍ସ କରିବା। ଦେଖନ୍ତୁ, ତ ଟିକେ ସମୟ ନେବ ଆଡ଼ଭର୍ଟାଇଜ୍ ପାଇଁ, ଠିକ୍ ଅଛି। ଆଡ଼ଭର୍ଟାଇଜ୍ ହେଲେ ସରିବ, ସରିଯାଇଛି। ଦେଖନ୍ତୁ, ଦେଖନ୍ତୁ, ମାନେ ଦେଖ, ଫଟୋଟା ଜୁମ୍ କରି ଆପଣଙ୍କୁ ଦେଖାଉଛି। ବିଫୋର୍ ଆଫ୍ଟର, ବିଫୋର୍ ମାନେ ଏଇଟା ପୁରୁଣା ଫଟୋ ଦେଖନ୍ତୁ, ଆଫ୍ଟର ଦେଖନ୍ତୁ, ମାନେ ଫଟୋଟା ପୁରା ଜୁମ୍ କଲେ ଫାଟିବନି। ଦେଖନ୍ତୁ, ପୁରା ଦେଖନ୍ତୁ, ଟୋଟାଲ୍ ଫାଟୁନି, ଠିକ୍ ଅଛି। ତାକୁ ଏଇଠି କରି ସାରିଲା ପରେ କଲର୍ସ ଲେଖା ହେଇଛି, କଲର୍ସ ଉପରକୁ ଯିବେ। ଟିକେ ଅପେକ୍ଷା କରନ୍ତୁ, ଏଠି ଆଡ଼ଭର୍ଟାଇଜ୍ ପଳେଇ ଆସିଛି। ତ ଏଠି ଆପଣଙ୍କୁ ଯେଉଁ କଲର୍ ଦରକାର ସେଇ କଲର୍ ନେଇପାରିବେ। ମୁଁ ଏଠି କଲର୍ କିଛି ଦେବାକୁ ଚାହୁଁନି। ମୋ ଗ୍ୟାଲେରୀରେ ଯେଉଁ ମାନେ ଆପଣ ମୋବାଇଲର ଆଉ କେଉଁ ଆପ୍କୁ ଯିବାକୁ ପଡ଼ିବନି। ଏଠି ହେଲା ପରେ ଆପଣ ଟିକ୍ ମାରିକି ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି। ଆଉ କେଉଁ ଉପରେ ଦେଖନ୍ତୁ ଡାଉନଲୋଡ଼୍ ଚିହ୍ନ ଅଛି, ଡାଉନଲୋଡ଼୍ ମାରିଦେଲେ, ସେଭ୍ ମାରିଦେବେ। ସେଭ୍ ମାରି ସାରିଲା ପରେ ପୁଣି ଆଡ଼ଭର୍ଟାଇଜ୍ ଆସିବ, ଠିକ୍ ଅଛି। ଯଦି ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ୟୁଟ୍ୟୁବ୍ ଚ୍ୟାନେଲ୍କୁ ନେଇକି ମୁଁ ଗୋଟେ ଭିଡ଼ିଓ ବନେଇ ସାରିଛି। ଉପରେ I button ଆସିଛି, I ବଟନ୍ରେ କ୍ଲିକ୍ କରିକି ଦେଖିପାରିବେ। ଆଉ ମୁଁ ତ ବେଶୀ ଭିଡ଼ିଓ ପକାଇ ନାହିଁ, 10ଟା ଭିଡ଼ିଓ ପଡ଼ିଛି। ଦେଖନ୍ତୁ, ପୁରା ସବୁ ଭିଡ଼ିଓ ଦେଖନ୍ତୁ କେମିତି ଭିଡ଼ିଓ ହେଇଛି, ଠିକ୍ ଅଛି। ତ ଆଡ଼ଭର୍ଟାଇଜ୍ ସରିନି, ଟିକେ ଅପେକ୍ଷା କରନ୍ତୁ। ଏଇଟା ପୁରା ବୋରିଂ କରିଦେଉଛି, ଆଡ଼ଭର୍ଟାଇଜ୍ଟା ଆସୁନା, ବୋରିଂ କରୁଛି। ଆଡ଼ଭର୍ଟାଇଜ୍ ସରିଗଲା। ତ ବର୍ତ୍ତମାନ ଏ ସେଭ୍ ହେଇଗଲା, ଠିକ୍ ଅଛି, ଡନ୍ ହେଇଗଲା। ତାପରେ ଆପଣ ମୋବାଇଲର ଗ୍ୟାଲେରୀକି ଯିବେ। ଗ୍ୟାଲେରୀକି ଗଲା ପରେ ଯେଉଁ ଫଟୋଟା ଆପଣଙ୍କର ଏବେ ହେଇଥିଲା ରେମିନିରେ, ଏଟାକୁ ଯିବେ, ଫଟୋକୁ ଯିବେ। ଏଠି ଏଡ଼ିଟ୍ ଚିହ୍ନ ଅଛି, ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠି ଫିଲ୍ଟର ଲେଖା ହେଇଛି, ଫିଲ୍ଟର ଉପରେ କ୍ଲିକ୍ କରିବେ। ଫିଲ୍ଟର ଉପରେ କ୍ଲିକ୍ କଲା ପରେ ସର୍ବ ଲାଷ୍ଟକୁ ଯିବେ। ଲାଷ୍ଟକୁ ଗଲା ପରେ ଏଠି ଆପଣ ଲେଖା ହେଇଛି ସନସେଟ୍, ସନସେଟ୍ ଏଇଟା କଲର୍ କରିଦେବେ। ଆପଣ ଯେଉଁଟା ଦେଇପାରିବେ, ଫୋର୍ଟ ଦେଇପାରିବେ। ଏଇ କଲର୍ଟା ଭଲ ଲାଗୁଛି ଫୋର୍ଟର, ଆପଣ ଫୋର୍ଟ ରଖନ୍ତୁ। ଏଇଟା କ୍ଲିକ୍ କରିଦେବେ, ଠିକ୍ ଅଛି। ତାପରେ ସେଭ୍ କରିଦେବେ। ମାନେ ଦେଖନ୍ତୁ, ଫଟୋଟା ଟୋଟାଲ୍ ଫାଟୁନି। ମାନେ ମୁଁ ଏଇଟା ଆପଣ ପୁରା ପ୍ରୁଫ୍ ସହ ଦେଖୁଛି। ଦେଖନ୍ତୁ, ପୁରୁଣା ଫଟୋକୁ ନୂଆ ଫଟୋକୁ ଦେଖନ୍ତୁ। ଏଇ ଫଟୋଟା ଦେଖନ୍ତୁ, ଏଇ ଫଟୋଟା ଦେଖନ୍ତୁ, ଆଉ ଏଇଟାକୁ ଦେଖନ୍ତୁ। ସରି, ଏଇଟା ନୁହଁ, ଭୁଲ କରିଦେଲି। ସେଇଟା କୁଆଡ଼େ ଗଲା? ରୁହନ୍ତୁ, ଟିକେ ରୁହନ୍ତୁ। ଦେଖନ୍ତୁ, ମାନେ ଏଇଟା ମୋର ପୁରୁଣା ଫଟୋ। ତ ଆକୁ ଦେଖନ୍ତୁ, ଆକୁ ଦେଖନ୍ତୁ, ଏଇଟା ଟୋଟାଲ୍ ଫଟୋ ଫାଟୁନି, ପୁରା କ୍ଲିୟର ଦେଖାଯାଉଛି। ଦେଖନ୍ତୁ, ପୁରା କ୍ଲିୟର। ମାନେ ଏଇଟା ମୋତେ ହେଲା ଏବେ 30 ବର୍ଷ, ଏ ଫଟୋଟା ଦେଖାଯାଉଛି ମୁଁ ଯେମିତି 15 କି 16 ବର୍ଷ। ଦେଖନ୍ତୁ, ଟୋଟାଲ୍ ଫଟୋ ଫାଟୁନି। ତ ଆପଣ ବି ଏଇଭଳିଆ ଫଟୋ ଏଡ଼ିଟିଂ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିକି ରଖନ୍ତୁ। ଯେଉଁମାନେ ବି କାଇନ୍ ମାଷ୍ଟର ଭିଡ଼ିଓ ଏଡ଼ିଟିଂ କରୁଛନ୍ତି, ତାଙ୍କର ଏଇଭଳିଆ ଗୋଟେ ଏ ସାଇଡ଼୍ରେ କାଇନ୍ ମାଷ୍ଟର ବୋଲିକି ଲୋଗୋ ଆସିଯିବ, ଯଦି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଥିବେ। ତ କେଉଁଠୁ ଡାଉନଲୋଡ଼୍ କରିବେ ମୁଁ କହିପାରିବିନି, କମ୍ୟୁନିଟିର ଗାଇଡ଼ଲାଇନ୍ସ ଭାয়োଲେସନ୍ ଯିବ। ଯଦି ଆପଣଙ୍କୁ ଦରକାର, ମୋତେ ଟେଲିଗ୍ରାମରେ ମେସେଜ୍ କରନ୍ତୁ। ମୋ ଟେଲିଗ୍ରାମ ID ଦେଖନ୍ତୁ, ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି।
ଲିଙ୍କରେ ଆପଣ ଡାଉନଲୋଡ଼୍ କରିପାରିବେ, ଠିକ୍ ଅଛି? ତ ଭିଡ଼ିଓ ମାଧ୍ୟମରେ ମୁଁ କହିପାରିବିନି। ତ ଭିଡ଼ିଓ ମାଧ୍ୟମରେ ମୋତେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦେବେ, ଅଲ୍ ଉପରେ କ୍ଲିକ୍ ହେଇକି ଗୋଟେ ସ୍କ୍ରିନସଟ୍ ଦରକାର। ତାପରେ ଯାଇକି ମୁଁ ଆପଣଙ୍କୁ ଲିଙ୍କ୍ ଦେବି, ଆପଣ ଡାଉନଲୋଡ଼୍ କରିପାରିବେ। ହଁ, ତା ପୂର୍ବରୁ ଆପଣ ଯେଉଁ କାଇନ୍ ମାଷ୍ଟରଟା ଥିବ, ତାକୁ ଡିଲିଟ୍ କରିବେ, ତାପରେ ଆକୁ ଇନଷ୍ଟଲ୍ କରିବେ, ଠିକ୍ ଅଛି? ତ ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଜମା ଗୋଟେ ଲାଇକ୍ କରିବେ। ଲାଇକ୍ କରିବାକୁ ଜମା ପଇସା ଲାଗୁଛି? ଗୋଟେ ଲାଇକ୍ କରିଦିଅନ୍ତୁ। ତ ରହିଲି, ବାଏ।